ଭୁବନେଶ୍ୱର ପୋଲିସ ଏକାଡେମୀରେ ଦୀକ୍ଷାନ୍ତ ସମାରୋହର ପଞ୍ଚମ ଡିଏସ୍ପି ପ୍ରୋବେସନର ଓ ଏସ୍ଆଇଙ୍କ ଦଶମ ବ୍ୟାଚ୍ର ଦୀକ୍ଷାନ୍ତ ସମାରୋହ କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଯୋଗଦାନ। ଡିଜିପିଙ୍କ ସମେତ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହିଛନ୍ତି।
ହୁଁ। ହୁଁ ହୁଁ। ଶୁଣାଯାଉଛି
Now, the oath taking will commence. May I now request Deputy Commandant DPSPA to administer the oath of the trainee officers.
तिलक लगा माटी का उच्च शिखर पर चढ़ जाते हैं, झुकने ना पाए तिरंगा प्यारा वो सरहद पर डट जाते हैं। सपूतों के सीने में खाकी जब तन पर जवान खुशी को मौत से।
ତ ବିବର୍ତ୍ତନ ପଣ୍ଡା ସିଧାସଳଖ ସେଠାରୁ ଅଧିକ ସୂଚନା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି। ବିବର୍ତ୍ତନ, କ'ଣ ଚିତ୍ର ଦେଖୁଛନ୍ତି ଆପଣ ସେଠାରୁ?
ବିଲକୁଲ ସୁପ୍ରିୟା, ଯଦି କହିପାରିବା ବିଜୁ ପଟ୍ଟନାୟକ ଷ୍ଟେଟ୍ ପୁଲିସ ଏକାଡେମୀରୁ ଯାହା ଦୀକ୍ଷାନ୍ତ ସମାରୋହର ଦୃଶ୍ୟ ବର୍ତ୍ତମାନ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି। ଯଦି ମୁଁ କହି ରଖିବି, ଇଏ ପଞ୍ଚମ ବ୍ୟାଚ୍ ଡେପୁଟି ସୁପରିଟେଣ୍ଡେଣ୍ଟ ମାନେ ଯେଉଁମାନେ ପ୍ରୋବେସନରେ ଥିଲେ ସେମାନଙ୍କର ଆଜି ପାସିଂ ଆଉଟ୍ ପ୍ୟାରେଡ୍ କରାଯିବ ଏବଂ ତା ସହିତ ଦଶମ ବ୍ୟାଚ୍ ଯେଉଁ ସବ୍ ଇନ୍ସପେକ୍ଟର କ୍ୟାଡେଟ୍ ମାନେ ରହିଥିଲେ ସେମାନଙ୍କର ମଧ୍ୟ ପାସିଂ ଆଉଟ୍ ପ୍ୟାରେଡ୍ କହିପାରିବା ଆମେ। ଯଦି ସୂଚନା ମୁଁ ଦେଇ ରଖିବି ଆପଣଙ୍କୁ, ଯେଉଁ ଡେପୁଟି ସୁପରିଟେଣ୍ଡେଣ୍ଟ ରହିଛନ୍ତି ବର୍ତ୍ତମାନ, ସୁପ୍ରିୟା, ମୁଁ ଟିକେ ସୂଚନା ଦେଇ ରଖିବି, ବର୍ତ୍ତମାନ ଶପଥ ଗ୍ରହଣ ଉତ୍ସବ ଆପଣ ଦେଖୁଛନ୍ତି, ଯେଉଁ 7 ଜଣ ଡେପୁଟି ସୁପରିଟେଣ୍ଡେଣ୍ଟ ହିସାବରେ ଆଜି ପାସିଂ ଆଉଟ୍ ପ୍ୟାରେଡ୍ରେ ଯୋଗ ଦେଇଛନ୍ତି ଏବଂ ଯେଉଁ 291 ଜଣ ସବ୍ ଇନ୍ସପେକ୍ଟର ଭାବରେ ଆଜି ପାସିଂ ଆଉଟ୍ ପ୍ୟାରେଡ୍ରେ ଯୋଗ ଦେଇଛନ୍ତି, ସେମାନଙ୍କୁ ଶପଥ ପାଠ କରାଯାଉଛି ଏବଂ ସେମାନେ ଶପଥ ଗ୍ରହଣ କରୁଛନ୍ତି, ସାମ୍ବିଧାନିକ ଶପଥ ଗ୍ରହଣ, କାହିଁକିନା ସେମାନେ ଆଜି ପରଠାରୁ ନିଜର ଚାକିରି ଜୀବନରେ ଯୋଗ ଦେବେ, ପୋଲିସ ଭାବରେ ଯୋଗ ଦେବେ। ତାଙ୍କର ଯେଉଁ ଟ୍ରେନିଂ ରହିଥିଲା 2019 ମସିହାରୁ ତାହା ସମାପ୍ତ ହୋଇଛି। ଇଏ ହେଉଛି ଦୀକ୍ଷାନ୍ତ ସମାରୋହର ଦୃଶ୍ୟ, ସେମାନେ ଶପଥ ଗ୍ରହଣ କରୁଛନ୍ତି, ଆପଣ ସେ ଦୃଶ୍ୟ ଦେଖୁଛନ୍ତି ଏବଂ ଏହା ପରେ ପରେ ପାସିଂ ଆଉଟ୍ ପ୍ୟାରେଡ୍ ରହିଛି ଏବଂ ତା ସହିତ ଯେଉଁମାନେ ତାଙ୍କ ବ୍ୟାଚ୍ରେ ବା ଏଇ ଯେଉଁ ରହିଛନ୍ତି, ଯେଉଁ ବ୍ୟାଚ୍ରେ ଯେଉଁମାନେ ଏକ୍ସିଲେନ୍ସ ଆୱାର୍ଡ ଯେଉଁମାନେ ପାଇବେ, ଯେଉଁମାନେ ଅଧିକ ନମ୍ବର ସ୍କୋର କରିଛନ୍ତି, ସେମାନଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସେମାନଙ୍କୁ ପୁରସ୍କୃତ କରିବେ ବା ସେମାନଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ଏବଂ ଏ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି ବିଜୁ ପଟ୍ଟନାୟକ ଷ୍ଟେଟ୍ ପୁଲିସ ଏକାଡେମୀର ଏବଂ ଦୀକ୍ଷାନ୍ତ ସମାରୋହ ଅବସରରେ ଯେଉଁ ପାସିଂ ଆଉଟ୍ ପ୍ୟାରେଡ୍ ଅନୁଷ୍ଠିତ ହେବାକୁ ଯାଉଛି ବା କିଛି ସମୟ ପରେ ତାକୁ ଆମେ କହିପାରିବା ସେ ପ୍ୟାରେଡ୍ ହେବ ଏବଂ ଇଏ ହେଉଛି ତା ପୂର୍ବର ଦୃଶ୍ୟ। ସେମାନଙ୍କର ଶପଥ ଗ୍ରହଣ ପରେ ପରେ ସେମାନେ ବର୍ତ୍ତମାନ ଅଛନ୍ତି ଏବଂ ଏ ଯେଉଁ 7 ଜଣ ଡେପୁଟି ସୁପରିଟେଣ୍ଡେଣ୍ଟ ବା ଡିଏସ୍ପି ହିସାବରେ ଯୋଗ ଦେବେ, ସେମାନେ ଆଜି ଯୋଗ ଦେଇଛନ୍ତି। କ୍ୟାଡେଟ୍ ଯେଉଁ ପ୍ରୋବେସନରେ ସେମାନେ ଥିଲେ, ଅର୍ଥାତ୍ ସେମାନେ ଟ୍ରେନିଂ ପିରିୟଡ଼ରେ ଥିଲେ, ୟା ପରଠୁ ସେମାନେ ଡିଏସ୍ପି ହିସାବରେ ଯୋଗ ଦେବେ ଏବଂ 291 ଜଣ ସବ୍ ଇନ୍ସପେକ୍ଟର ରହିଛନ୍ତି, ଏଇ ଯେଉଁ କ୍ୟାଡେଟ୍ ସବ୍ ଇନ୍ସପେକ୍ଟର ରହିଛନ୍ତି ଦଶମ ବ୍ୟାଚ୍ର। ଇଏ ରାଜ୍ୟ ପୁଲିସ ଏକାଡେମୀ ବା ବିଜୁ ପଟ୍ଟନାୟକ ପୁଲିସ ଏକାଡେମୀର ଇଏ ହେଉଛି ଦୀକ୍ଷାନ୍ତ ସମାରୋହ ଉତ୍ସବ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ପୋଲିସ ଡିଜି ମଧ୍ୟ ଉପସ୍ଥିତ ଅଛନ୍ତି, ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସେମାନେ ସମସ୍ତଙ୍କ ସମ୍ମୁଖରେ ଏ ପ୍ୟାରେଡ୍ ଅନୁଷ୍ଠିତ ହେଉଛି ଏବଂ ଇଏ ରହିଛି ତାର ଦୃଶ୍ୟ। ପ୍ରଥମେ ରାଜ୍ୟପାଳ ଯେତେବେଳେ ପହଞ୍ଚିଥିଲେ, ଅଭିବାଦନ ଗ୍ରହଣ କରିଥିଲେ ସେ ଯେଉଁମାନେ ରହିଛନ୍ତି କ୍ୟାଡେଟ୍ମାନଙ୍କ ଠାରୁ। ତାପରେ ପରେ ସେମାନେ ରାଜ୍ୟପାଳ ପରିଭ୍ରମଣ କରିଥିଲେ ସେମାନଙ୍କ ଠାରୁ ଅଭିବାଦନ ଗ୍ରହଣ କରିବା ପାଇଁ ଏବଂ ତାପରେ ପରେ ସେମାନଙ୍କୁ ଶପଥ ପାଠ କରାଯାଇଥିଲା। ଏବଂ ଏବେ ଇଏ ରହିଛି ସେ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ବିଜୁ ପଟ୍ଟନାୟକ ଷ୍ଟେଟ୍ ପୁଲିସ ଏକାଡେମୀ ପଡ଼ିଆରୁ ସେମାନଙ୍କର ଦୀକ୍ଷାନ୍ତ ସମାରୋହ ବା ପାସିଂ ଆଉଟ୍ ପ୍ୟାରେଡ୍ ଆମେ କହିପାରିବା। ସୁପ୍ରିୟା, ଇଏ ରହିଛି ପୁରା ଦୃଶ୍ୟ। 7 ଜଣ ଡିଏସ୍ପି, ଡେପୁଟି ସୁପରିଟେଣ୍ଡେଣ୍ଟ ଏବଂ 291 ଜଣ ରହିଛନ୍ତି କ୍ୟାଡେଟ୍ ସବ୍ ଇନ୍ସପେକ୍ଟର, ସେମାନଙ୍କର ପାସିଂ ଆଉଟ୍ ପ୍ୟାରେଡ୍ ବର୍ତ୍ତମାନ ଅନୁଷ୍ଠିତ ହେଉଛି ଏବଂ State Police Academy, Biju Patnaik State Police ଏକାଡେମୀର ପଡ଼ିଆରୁ ଇଏ ରହିଛି ତାର ସମ୍ପୂର୍ଣ୍ଣ ଦୃଶ୍ୟ। ସୁପ୍ରିୟା।
ନିଶ୍ଚିତ ଭାବରେ ବିବର୍ତ୍ତନ, ଆମେ ଯାହା ଦେଖିପାରୁଛୁ ଯେ ଓଡ଼ିଶା ପୋଲିସର ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ ହେଉଛି ଏବଂ ପାସିଂ ଆଉଟ୍ ପରେଡ୍ ମଧ୍ୟ ଅନୁଷ୍ଠିତ ହେଉଛି, ତାର ଚିତ୍ର ଆମେ ଦେଖିପାରୁଛୁ। ଅନେକ ଅନେକ ଧନ୍ୟବାଦ ବିବର୍ତ୍ତନ ପଣ୍ଡା ଅଧିକ ସୂଚନା ପାଇଁ।